ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଗେଟଅପ୍ ଦେଖି ଭାବୁଥିବେ ଆମ ଶାଶୁଘର ଗାଁରେ ଯେହେତୁ ଆଜି ତାରିଣୀ କଳସ ବୁଡ଼ା ଥିଲା ନା, ମୁଁ ବୁଡ଼େଇକି ଏବେ ଆସିଲି। ଗଲୁଣି 9ଟା 9:30 ବେଳୁ, ଏବେ 1:30 ଆସିଗଲାଣି। ସେଥିପାଇଁ ଗୁଡ୍ ଆଫ୍ଟରନୁନ୍ କହିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋଉ ବାର କହିଲେ ମଙ୍ଗଳବାର। ତ ଯିବି ଯିବିନି ଯିବି ଯିବିନି, ମାଆଙ୍କର କି ଲୀଳା ସତରେ ସାଙ୍ଗମାନେ। ମୁଁ ଯିବିନି ବୋଲି ପୁରା ଫାଇନାଲ କରିଦେଇଥିଲି, କାରଣ ଭାଇନା ରହୁନାହାନ୍ତି, ପୁଅକୁ କିଏ ରଖିବ, ବୋଉ ସମ୍ଭାଳି ପାରିବେନି 3-4 ଘଣ୍ଟା। ମୋ ପୁଅ ଏତେ ଦୁଷ୍ଟ, ଯିବିନି ବୋଲି ପୁରା ଫାଇନାଲ କରିଥିଲି। ଲାଷ୍ଟରେ ଏଇଠି ଆମ ଘର ପାଖରେ ଜଣେ ରେଣ୍ଟରେ ଅଛନ୍ତି, ସେ କହିଲେ ଯେ ମୁଁ ତମ ପୁଅକୁ ରଖିଦେବି। ମାନେ ସେ ସେପଟ ରୋଡ ସେପଟ ରହୁଛନ୍ତି, ସେ ଜଣେ ଯାଆଙ୍କ ଘରେ ଭଡ଼ା ଅଛନ୍ତି। ସେ କହିଲେ ମୁଁ ତମ ପୁଅକୁ ରଖିଦେବି, ତମେ ଯାଅ। ତପି ନାନୀ ବି କହିଲେ, ସେ ରୋଡ ସେପଟେ ଆଉ ଜଣେ ଯାଆ କହିଲେ ଚାଲୁନୁ। ମୁଁ କହିଲି ନା, ମୋ ପୁଅକୁ କିଏ ରଖିବ। ଆଉ ସାଇ ଥିଲା, ସାଇ ସ୍କୁଲ ବନ୍ଦ କରିଦେଲା ଆଜି। ସାଇ ବୋଉ ସବୁ ମାନେ ରୋଷେଇବାସ ସବୁ ସାରିକି ଭାଇନାଙ୍କୁ ଖାଇବାକୁ ଦେଲି, ବୋଉଙ୍କୁ ଖାଇବାକୁ ଦେଲି, ମାନେ ଲଞ୍ଚ ବି ଖାଇ ଦେଇଥିଲି, ଭାତ ଡାଲମା କରିଥିଲି। ଯେହେତୁ ଗାଁରେ ଆଜି ଫଙ୍କସନ, ଅରୁଆ, ସମସ୍ତେ ଅରୁଆ ଡାଲମା ଭଜା ଖଟା ସମସ୍ତେ ଖାଇଦେଲେ। ପୁଅକୁ ବି ତେଲ ଫେଲ ଲଗେଇ ତାକୁ ସବୁ କାମ, ଅଲ୍ କାମ, ଘର ଏଣ୍ଟାର କାମ ସାରିକି ବାହାରିକି ଗଲି। ମାନେ ମାଆଙ୍କ ପାଖରେ ଥାଏ ମୋ ମନ, ମୋ ରାମ ପାଖରେ। ରାମ କଣ କରୁଥିବ, ଦୁଷ୍ଟ ହଉଥିବ, ହଇରାଣ କରୁଥିବ, ବୋଉଙ୍କୁ ଏପଟ ସେପଟ କରିବ। ମାନେ ମତେ ସେଠି ଏତେ କାନ୍ଦ ଲାଗିଲା ସାଙ୍ଗମାନେ, ଆଉ ବିଶ୍ୱାସ ବି କରିପାରିବେନି। ଦେଖିଲା ଲାଷ୍ଟ ମୁମେଣ୍ଟରେ ଯେତେବେଳେ କହିଲେ କଳସ ଧର ଯିବା ନଦୀକି, ତପି ନାନୀ କହିଲେ ଟିକେ ଘର ଆଡେ ବୁଲି ଆସିବୁ। କହିଲେ ହଁ ହଁ ଯାଅ। ଆଇଲା ବେଳକୁ ପୁଅ ଖେଳୁଥିଲା, ସେଇ ଯିଏ ରେଣ୍ଟରେ ଅଛନ୍ତି ତାଙ୍କ ଘରେ, ଆଉ ସେ ଯୋଉ ମନେ ପଡୁନି, ତପି ନାନୀ କହିଲେ ସେ ଖେଳୁଛି। ତାପରେ ଆମେ କଳସ ବୁଡେଇଲୁ ନଦୀରୁ, ଯୋଉଠି ଆମର ଶନିଙ୍କ ପାଇଁ ପାଣି ଢାଳିଥିଲୁ ନେଇକି ନଦୀରୁ, ସେଇଠି ଯାଇ କଳସ ବୁଡେଇକି ଦିଟା ଗାଁ ପୁରା ବୁଲିଲୁ। ଆମ ଗାଁଟା ବୁଲିଲୁ, ଆଉ ଗୋଟେ ଗାଁ ଆଗରେ ଗୋଟେ ଛକ, ସେଇଠି ଗୋଟେ ତାରିଣୀ ମନ୍ଦିର, ସେଠି ବୁଲିଲୁ। ତାପରେ କଳସ ରଖିକି ତାରିଣୀ ମନ୍ଦିରରେ ନମସ୍କାର ହେଇକି ଆସିଲୁ ମାଙ୍କୁ। ସେଠି ବୁଲକୁଣ୍ଡି ପାଣି ଦିଆଯାଉଥିଲା, ସେ ପିଇଲୁ, ପିଇକି ଆସିଲୁ। ଲୁଗାପଟା ଚେଞ୍ଜ କରିଦେଇ ଭାତ ଡାଲମା ଯାହା କରିଛି ଖାଇବି। ସନ୍ଧ୍ୟାବେଳେ ସେଠି ପ୍ରସାଦ ହେଇଛି, ସେଠି ସମସ୍ତେ ଯିବେ ଖାଇବା ପାଇଁ। ତ ସତରେ ଭଗବାନଙ୍କ ଲୀଳା ନା କିଛି ନୁହେଁ। ମାନେ ଭାଇନା ବି ଆଜି କହିଲି, ରହିଯାଅ, ଭାଇନା କହିଲେ ନା ମୁଁ ରହିପାରିବିନି। ତ ଏମିତିକା କଥା। ଆଉ ମୋର ସେ ଭାଇ ନଥିଲେ ନା ମୋର ଦମ୍ଭ ଯେ ଭାଇନା ପୁଅକୁ ନେଇଗଲେ, ବାସ୍ ବୁଲେଇଲେ ଆଣିଲେ। ରାମଟା ଭାରି ଦୁଷ୍ଟ ନା, ସେଥିପାଇଁ ମୋର ଟେନସନ। ଖାଲି ମା କହିଲି ମୋ ଦି ପୁଅ ଖାଲି ଭଲରେ ଥାନ୍ତୁ। ଆଉ ସାଇଟା ଜାଣିଛନ୍ତି ମାଣ ପଡ଼ିକି ହାତ କେମିତି ହେଇଥିଲା, ମୁଁ କହିଲି କାଳେ ଦୁଷ୍ଟ ହବ, ରାମଟା କାଳେ ହଇରାଣ କରିବ। ସବୁ ଠିକଠାକ ଅଛି, ରାମ ଖେଳୁଛି। ଆସିଲି, ଏଇଟା ଗୋଟେ ହ୍ୱାଇଟ୍ ରେଡ୍ ଲୁଗାଟେ, ଆର ବ୍ଲାଉଜ ପିସ୍ ଅଛି। ଏଇଟା ଲୁଗାଟା, ଏଇଟା ଥିଲା ନୂଆ ଲୁଗାଟା, କଳସ ବୁଡ଼ା କଥା। ଏଇଟା ଗୋଟେ ଶାଢୀର, ବାସ୍ ପିନ୍ଧିଦେଲି। କେମିତି ଲାଗୁଛି କହିବେ। ଏମିତି ଥିଲା ଲୁଗାଟା। ଲୁଗାଟି ମୋର ମନ ନାହିଁ, ମୋର ମନ ମାନେ ମୋ ଛୁଆଙ୍କଠି ଥିଲା। ସତରେ ସାଙ୍ଗମାନେ, ଛୁଆଙ୍କୁ ଛାଡି ଯାଇଥିଲା। ଆଉ ସାଇ ପାଇଁ ମୋର ଯେତେ ଟେନସନ, ରାମ ପାଇଁ ବହୁତ ନଟଖଟି, ସେ ବହୁତ ହଇରାଣ କରୁଛି। ନଦୀ ପାଣି ତ ପୁରା ଚିଲ୍ ଯେ ଏତେ ଚିଲ୍ ଆଉ କୁହନ୍ତିନି, ପୁରା ବୁଡ଼ିକି କଳସ ଧରିକି ଉଠେଇଲୁ। ଭିଡିଓ ସବୁ କରିଛନ୍ତି ଏଠି ଗାଁରେ ସମସ୍ତେ। ମୁଁ କହିଲି ମୋ ହ୍ୱାଟ୍ସଆପକୁ ପଠେଇଦବ। ଆଉ ଜଣେ ସେ ଦିଅର ଏବେ ସେ ତାରିଣୀ ମନ୍ଦିର ପାଇଁ ସେଠୁ ଫଟୋ ବି ଉଠେଇଦେଲେ, କହିଲେ ଏଠି ଛିଡ଼ା ଗୋଟେ ଫଟୋ ଉଠେଇଦେବି। ତ ଯାଉ, ମାଆଙ୍କର ଯାହା ଇଚ୍ଛା, ତାଙ୍କ ବିନା ମାନେ ନିର୍ଦ୍ଦେଶରେ ଆମେ କିଛି ବି କରିପାରିବାନି। ସତରେ ସେ ଯାହା ଚାହିଁବେ ସେୟା ହିଁ କରିପାରିବେ, ମଣିଷ କିଛି ନୁହେଁ, ଭଗବାନ। ସତ କଥା, ଭଗବାନ ଦୁନିଆରେ ଅଛନ୍ତି। ଆଉ କଣ କହିବି, ବାଲି ଗୁଡା ସବୁ ବେକ ଫେକ ଲାଗିଯାଇଛି। ତ ଏମିତି କଥା ଯାଉଛି। ଆଉ ଭାରି ଖୁସି ଲାଗିଲା, କିନ୍ତୁ ପୁରା ଯିବିନି ବୋଲି ଲାଷ୍ଟ ମୁମେଣ୍ଟରେ ପୁରା ମନା ହିଁ କରିଦେଇଥିଲି, ନା ଯିବିନି। ସକାଳୁ ଭାଇନାଙ୍କୁ କହିଲି, ନା ମୁଁ ଯିବିନି। ଭାଇନା ବି ମନା କଲେ, କହିଲେ ନା ତୁ ଯାନି, ତୁ ଛୁଆଙ୍କ ଦିଟା କଥା ବୁଝୁ, ତୋର ଯିବା କିଛି ଦରକାର ନାହିଁ, ମା ଜାଣିଛନ୍ତି। ମାଙ୍କର ଲୀଳା ଟାଣି ଟାଣିକା ନେଇଗଲେ। ଯାହା ହଉ, ଆମର ଏଇଟା ତାରିଣୀ ଉତ୍ସବ, ଆମର ବର୍ଷକୁ ଥରେ ହୁଏ, ଅଷ୍ଟମୀ ଯିବାରେ 2-4 ଦିନ 5 ଦିନ ଏମିତି ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆଜି ସନ୍ଧ୍ୟାବେଳେ ଭିଡ଼ିଓ ମୋବାଇଲ ନେଲି ତ ନିହାତି ମାଆଙ୍କୁ ଦର୍ଶନ କରେଇଦେବି ଆପଣମାନଙ୍କୁ, ସମସ୍ତେ ଦର୍ଶନ କରିବେ ତାରିଣୀ ମାଆଙ୍କୁ। ଆଉ ବାସ୍ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କେହି ସ୍କିପ୍ କରିବେନି। ଚ୍ୟାନେଲ ଯେଉଁ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲନ୍ତୁ ଲେଟ୍ କରିବାନି। ସାଙ୍ଗମାନେ, ଏଇଟା ସନ୍ଧ୍ୟା ସମୟରେ ଆମେ ଯାଇଥିଲୁ ପ୍ରସାଦ ସେବନ କରିବା ପାଇଁ। ଏଠି ମାଆଙ୍କ ପାଖରେ ଟିକେ ଭୋଗ ଦେଲୁ, ନଡ଼ିଆ କଦଳୀ ଭୋଗ କଲି। ଏଠି ମାଆଙ୍କ ଦର୍ଶନ କରୁଛି। ମା କେତେ ସୁନ୍ଦର ହଳଦୀରେ ଏ ବର୍ଷ ତାଙ୍କର ମୁହଁଟା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ହଳଦୀ ଲଗା ହେଇକି ତାଙ୍କ ମୁହଁରେ ଚିତା ସବୁ, ସୁନା ଚିତା ସବୁ ଦିଆହେଇଛି। ଏଠି ନନା ପୂଜା କରୁଛନ୍ତି। ଆଉ ଏଠି ଭିଡ଼ିଓ ବନେଇଦେଲି ଯାହା ଯେମିତି ପାରିଛି। ମୋ ପୁଅ ସବୁ ପ୍ରାୟ ଭିଡ଼ିଓ ପୁଅ ବନେଇ ଦେଇଛି, ମୁଁ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏମିତିକା ତାର ମାନେ ଠାକୁରଙ୍କର ଯେଉଁ ମୁଖ୍ୟ ଦ୍ୱାର କୁହନ୍ତି, ଆଉ ଏଇଟା ହେଲା ଦେଖନ୍ତୁ ସେଇଟା ଏମିତି ପାଟି ଭିତରେ ଯିବେ। ଏଇଟା ହେଉଛି କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ସବୁ ଲାଗିଛି ନା, ଲିଚୁ ଲାଇଟ୍ ଲାଗିଛି, ସେଇଥିପାଇଁ କଲରିଂ କଲରିଂ ଦେଖାଯାଉଛି। ଆମେ ସବୁ ଭିତରେ ଛିଡ଼ା ହେଇଛୁ, ଏଇଟା ସେ ପୁଅ ଛିଡ଼ା ହେଇଛି, ଏଇଟା ମୋ ପୁଅ ବନେଇ ଦେଇଛି। ଏଇଟା ହେଲା ଯଜ୍ଞ ଯେଉଁ ହେଉଥିଲା, ଯଜ୍ଞ କୁଣ୍ଡ, ଆଉ ଚରୁ ଅନ୍ନ ରନ୍ଧା ହେଉଥିଲା, ଦେଖିପାରୁଥିବେ ଚରୁ ଅନ୍ନ ରନ୍ଧା ହେଉଥିଲା। ତାପରେ ଏଇଠି ସବୁ ଟିକେ ଭିଡ଼ିଓ ବନେଇ ଦେଇ ଚାଲିଲୁ ପ୍ରସାଦ ଖାଇବା ପାଇଁ। ଆମ ବ୍ୟାଚ୍ ସମସ୍ତେ ଏଇ ଦେଖନ୍ତୁ, ମୋ ଯା ମାନେ ସମସ୍ତେ ଆମେ ଯାଉଛୁ। ଆଉ ଏଇଠି ମୋ ପୁଅ ଭିଡ଼ିଓ ବନେଇ ବନେଇ ଯାଉଥିଲା, ଭିତରେ ଭିଡ଼ିଓ ବନେଇ ହେଲାନି, ଏତେ ଲୋକ ନା। ଆମ ଗାଁ ସ୍କୁଲ ଭିତରେ ହିଁ ଖାଇବା ପିଇବାଟା ହେଉଥିଲା, ମାଆଙ୍କର ସବୁ ବର୍ଷ ଏ ଗାଁ ସ୍କୁଲରେ ହିଁ ହୁଏ। ଭିତରୁ ଦେଖନ୍ତୁ ଆମେ ଯାଉଛୁ, ଏମିତି ଗେଟ୍।
ସେପଟେ ଜେଣ୍ଟସ୍ ଯାଉଛନ୍ତି, ଏପଟେ ରାଇଟ୍ ସାଇଡ଼୍ରେ ମାନେ ଲେଡ଼ିଜ୍ ଯାଉଛନ୍ତି। ଆମେ ସବୁ ଏଇ ଭିତରକୁ ଯାଉଛୁ। ଆଉ ପ୍ରସାଦ ଖାଇକି ଆସିସାରିଲୁ। ଆସିସାରିଲା ପରେ ମାଆଙ୍କୁ ଟିକେ ନମସ୍କାର କରୁଛୁ। ନମସ୍କାର କରି ଘରକୁ ଯିବା। ଆଉ ତ ଏମିତି ଥିଲା। ଆଉ କଳସ ବୁଡ଼ା ଭିଡ଼ିଓ ଏସବୁ ଭାଇନା ତ ଯେହେତୁ ନଥିଲେ, ସେ ଭିଡ଼ିଓ କେହି ବନେଇ ପାରିନାହାନ୍ତି ସାଙ୍ଗମାନେ। ଆଉ ବାସ୍, ଆଉ ସେ ଭିଡ଼ିଓ ତ ରହିଗଲା। ଆଉ କାହା ପାଖରେ ଅଛି କିଏ କେତେବେଳେ ଦେଲେ ମୁଁ କରିବି, ଭିଡ଼ିଓଟା ପକେଇଦେବି। ମାଆଙ୍କୁ ଏଇଠି ଦର୍ଶନ କରିନିଅନ୍ତୁ, ଆମ ଗାଁ ତାରିଣୀ ମାଆଙ୍କୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମା ତ ମୋ ସାଙ୍ଗରେ କାଲି ଯେମିତି କଲେ, ମୋର ତ ଯିବାର ନଥିଲା, ମୁଁ ଷ୍ଟାର୍ଟିଂରୁ କହିଛି। କେମିତି କ'ଣ ସେ ନେଲେ ତାଙ୍କର ଇଚ୍ଛା। ଆଉ ଏଇଠି ଭୋଗ ହେଇକି ଥୁଆ ହେଇଯାଇଛି। ଆଉ ମୋ ପସରା ଧରିକି ବସିଛି। ଲୋକ ଟିକେ ଟିକେ ଫାଙ୍କା ହେଇ ଆସିଲେଣି। ଏଠି ସାଇ ବସିଛି। ଖାଇସାରିଲା ପରେ ଆମକୁ ପାଉଚ ପାଣି ଦିଆହେଉଥିଲା ନା, ସେଇଟା ମୁଁ କହିଲି ସାଇ ଟିକେ କଳସ ଭିଡ଼ିଓ ବନେଇଦେ। ଏତେ ସବୁ କଳସ ନା ଆମେ ସବୁ ନେଇକି ଯାଇଥିଲୁ, ତା ଭିତରେ ମୋ କଳସ ପୁରା ଲାଷ୍ଟରେ ଅଛି। ମୁଁ ରଖିଛି ନା, ମୋର ମନେ ଅଛି। ଦେଖିପାରୁଥିବେ, ଏଇ କଳସ ଦେଖି ଜାଣିପାରୁଥିବେ କେତେ ସ୍ତ୍ରୀ ଲୋକ ଯାଇଥିଲେ। ଏଇ ମୋ କଳସଟା ଏଠି ନାହିଁ, ଯଜ୍ଞ କୁଣ୍ଡ ଭିତରେ। ସେ ନନା କହିଲେ ଏଇଠି ଦେଇଦିଅ, ମୁଁ ଭିତରେ ରଖିଦିଏ, ମୋ କଳସ ଏଠି ହିଁ ନାହିଁ। ତାପରେ ଫାଇନାଲି ଘରକୁ ପଳେଇ ଆସିଲୁ। ଟିକେ ଦୂରରେ ଛିଡ଼ା ହେଇଥିଲୁ ତ ସେଇଥିପାଇଁ ଟିକେ ଏଇଟାକୁ ସବୁ କ୍ୟାପଚର୍ କରିଦେଲି, ଆପଣମାନଙ୍କ ପାଖରେ ସେୟାର କଲି। ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମାଆଙ୍କୁ ଦର୍ଶନ କରନ୍ତୁ।
ସାଙ୍ଗମାନେ, ଏବେ ହେଇ ଆସିକି ପହଞ୍ଚିଲି ଆଉ ପ୍ରସାଦ ଖାଇକି ଆସିଲୁ। ମୁଁ ସାଇଟେ ଭିଡ଼ିଓ ବନେଇଦେ, ବୁଲେଇ ତୋ କ୍ୟାମେରା। ସାଇ କହିବା କଥା ତାଙ୍କୁ ପଇସା ଦେବା ପାଇଁ 20 ଟଙ୍କା। ମୁଁ କହିଲି ମୁଁ ଏତେ ପଇସା ନେଇନି, ଭୋଗ ରଖିଦେ। ସାଙ୍ଗମାନେ, ମାଆଙ୍କର ପ୍ରସାଦ ପାଇକି ଆସିଲୁ। ତା ଭିତରେ ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ଆଉ ସାଇ ଭିଡ଼ିଓ ବନଉଥିଲା, ମାଆଙ୍କର ଭିଡ଼ିଓ ବନେଇ ଦେଇଛି। ଫଟୋ ମୋ ଯା ମାନେ ସବୁ, ଆମେ ଘର ପାଖର ଆଉ ମୋ ଯା ମାନେ ସବୁ ଯାଇଥିଲୁ, ଆମେ ସବୁ ଫଟୋ ବି ଉଠେଇଛି, ଥମ୍ବନେଲ୍ ଦେବି ଦେଖିବେ। ଆଉ ସେଠି ଭୋଗରାଗ ନଡ଼ିଆ କଦଳୀ ନେଇଥିଲି, ଭୋଗ କରିକି ନେଇ ଆସିଲି। ଆଉ ଖାଇକି ଆସିଲୁ, ବୋଉ ମୁଁ ସାଇ ଯାଇଥିଲୁ, ଖାଇକି ଆସିଲୁ। ରାମ ହେଇ ଶୋଇଥିଲା, ପିନ୍ଧିଛି ନା ଡାଇପର। ରାମ ଶୋଇଥିଲା, ଭାଇନା ଜଗିଥିଲେ, ଆମେ ଖାଇଦେଇ ପଳେଇ ଆସିଲୁ। ଆଉ ଭାଇନା ଯାଇଛନ୍ତି ଏବେ ଖାଇବା ପାଇଁ। ବ୍ଲାଇଣ୍ଡ ମାନେ ଆସିଛନ୍ତି ଗୀତ ବୋଲିବାକୁ ନା, ସେଇଠି ମୋ ପୁଅ ଦେଖିକି ଇମୋସନାଲ ହେଇକି ଆସି ମତେ କହୁଛି, ମାମା ପଇସା ରଖିଛ ଯଦି ଦିଅ, ସେମାନଙ୍କୁ ଦେବି, ସେମାନେ କହୁଛନ୍ତି ଆମକୁ ଦାନ ଦିଅ, ଇଏ କର। ମୋ ପୁଅ ପୁରା ଇମୋସନାଲ, ବଡ଼ ପୁଅ ସାଇ। ମୁଁ କହିଲି ଧନ, ମୁଁ ତ ପଇସା ଆଣି ଯାହା ଆଣିଥିଲି ଦକ୍ଷିଣା ଦେଇଦେଇଛି, ଭୋଜି ଖାଇବାକୁ ଆସିଛି, ପ୍ରସାଦ ଖାଇବାକୁ, ଆଉ ମୁଁ ସେଠି କୋଉଠୁ ପଇସା ଆଣିବି? ଭାଇନାଙ୍କୁ କହିଲା, ବାବା ତମେ ଚାଲ ସେଠି ପଇସା ଦବ, ମୁଁ ଯିବି ତମ ସାଙ୍ଗରେ, ସେମାନଙ୍କୁ ଦେଖାଯାଉନି, ଆଉ ସେମାନେ ଜନ୍ମରୁ ଏମିତି ନା ନାହିଁ ଜନ୍ମ ହେଇସାରିଲା ପରେ? ମୁଁ କହିଲି ନା ଧନ, ସେମାନେ ଜନ୍ମରୁ ହିଁ ଏମିତି। ସେଇଠି ବସି ସେ ପୁରା ଇଏ ହେଇଗଲା, ମାମା ସେମାନେ କେମିତି ଖାଉଛନ୍ତି, କେମିତି କ'ଣ କରୁଛନ୍ତି? ମୁଁ କହିଲି ତୁ ନିଜେ ଫିଲ୍ କର, ସେମାନେ କେମିତି ଆଖି ନଥାଇକି ବି କେତେ ସୁନ୍ଦର ସୁନ୍ଦର ଗୀତ ବୋଲୁଛନ୍ତି, ତାଙ୍କ ଲାଇଫଟା କେତେ କଷ୍ଟରେ କଟୁଥିବ। ଏମିତି କଥା ହେଲା ସେ ମୋ ସାଙ୍ଗରେ, ଏକା ଜିଦି କଲା, ବାବା କୁହ ପଇସା ଦେବା ପାଇଁ। ମୁଁ କହିଲି ହଉ ତୁ ଯା ବାବା ସାଙ୍ଗରେ, ଭାଇନା ଯାଇଛନ୍ତି ଖାଇବା ପାଇଁ, ପ୍ରସାଦ ଖାଇବେ, ପଇସା ଦେଇକି ଆସିବେ। ତ ମାଆଙ୍କର ଏମିତି ବର୍ଷକୁ ଥରେ ଇଏ। ଆଉ ସମସ୍ତେ ଭୋଗ ଦେଇ ଦେଇ ପଳେଇଲୁ, ଆଗେ ମାଆଙ୍କୁ ଦର୍ଶନ କରିଦେଇକି ତାପରେ ଖାଇ ଦେଇକି ଆସିଲୁ, ଭୋଗ ପସରାଟା ନେଇକି ଆସିଲୁ, ଆସି ଘରେ ଅଛି। ଆଉ ଗୋଟେ ଭଲ କଥା ସାଙ୍ଗମାନେ ଜାଣିଥିବେ, ଆପଣମାନେ ଜାଣିଥିବେ ନ ଜାଣିଥିବେ, ମନ୍ଦିରରୁ କେବେ ଆସିକି ଗୋଡ଼ ଧୋଇ ହେବେନି, କାରଣ ମନ୍ଦିରଟା ବହୁତ ପବିତ୍ର ଜାଗା, ଆପଣମାନେ ଜାଣିଛନ୍ତି ସମସ୍ତେ। ମୁଁ ବି ଜାଣିନଥିଲି, ଏଇଟା ମୋ ବଡ଼ ନଣନ୍ଦ ମୋତେ କହିଥିଲେ। ଥରେ ତାଙ୍କ ଘରେ ଥିଲାବେଳେ ଗୋଡ଼ ଧୋଇବାକୁ ଯାଇଥିଲି, ପାଟି କଲେ, କହିଲେ ତୁ କ'ଣ ଅଶୌଚ କାମରେ ଯାଇଥିଲୁ ଆସିକି ଗୋଡ଼ ଧୋଇଅଛୁ, ମନ୍ଦିରରୁ ଆସି ଘର ଭିତରେ ବୁଲିଲେ ଭଲ। ତ ଏବେ ମନ୍ଦିରରୁ ଆସିଛି, ଗୋଡ଼ ଫୋଡ଼ କିଛି ଧୋଇନି, କିଛି ସମୟ ଗଲା ପରେ ଗୋଡ଼ ଧୋଇହେବା, ରାମର ରୁଟିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ସେ ଖାଇବ, ବାସ୍ ଶୋଇବା। ଆଉ 9:30 ହେଇଗଲାଣି। ଆଉ ଏଇ ଯୋଉ ମେକଅପ୍ଟା ଦେଖୁଛ ନା, ଏଇ ପୁରା ସକାଳର, ଆଉ ଏବେ କିଛି ନାହିଁ। ସକାଳେ ଲଗେଇକି, ସକାଳର ମାନେ ପୁରା ଦୀର୍ଘ 5:30 ବେଳର ଇଏ ଲଗା, ଲିପଷ୍ଟିକଟା ନୁହେଁ, ବାକି ଆଉ ସବୁ ସିନ୍ଦୁର ଫିନ୍ଦୁର ସବୁ। କାରଣ 5:30ରେ ମୁଁ ଠାକୁର ପୂଜା କଲି, କ୍ରିମ୍ ଲଗେଇଥିଲି, ପାଉଡର ଲଗେଇଥିଲି, ମୋର ଯେମିତି କାଜଲ ଫାଜଲ ଯାହା ଲଗେଇଥିଲି। କେବଳ 9:30 10ଟା ବେଳ ଗଲାବେଳକୁ ଲିପଷ୍ଟିକଟା ଲଗେଇଥିଲି ସେତିକି। ତା ଭିତରେ ନଈରେ ତ ପୁରା ପାଣିରେ ବୁଡ଼ିକି କଳସ ଉଠେଇଲୁ, ପୁରା ଉଦା ସୁଡୁବୁଡେ ଆସିଲି। ଦିନ ଯାକ ତା ଦେହରେ ଭାତ ଖିଆ, ଚା ପିଆ 2-3 ଥର ସବୁ ସରିଯାଇଛି। ଆଉ ଏବେ ଖାଲି ଶାଢ଼ୀଟାକୁ ଏଇ ଶାଢ଼ୀଟା ପିନ୍ଧି ଖାଲି ମାନେ ପ୍ରସାଦ ପାଇବା ପାଇଁ ଗଲି। ସେ ହ୍ୱାଇଟ୍ ସାର୍ଟଟାକୁ ରଖିଦେଲି, ମୁଁ କହିଲି ମାଣବସା ଗୁରୁବାର ପିନ୍ଧିବି। ଆଉ ଆମର ଏଇ ଯୋଉ ମଙ୍ଗଳବାର ଆସୁଛି ନା 2-3ରେ ଆମର ଘରେ ହରିବଂଶ ବସିବ ଗୀତ ଏଇଠି। ତ ଏଇପରିକା କଥା। ତ ବହୁତ ଦିନ ବ୍ଲଗ୍ ଦେଇପାରୁନି, ଭଲ ଲାଗୁନି। ଆପଣମାନଙ୍କର ବହୁତ ସାରା କମେଣ୍ଟ, ବ୍ଲଗ୍ ଦିଅନ୍ତୁ। କ'ଣ କରିବି ସାଙ୍ଗମାନେ, ସେ ପ୍ରେଗନେନ୍ସି ଉପରେ ଆସିଲା ବେଳକୁ ମାନେ କମେଣ୍ଟ ଗୁଡ଼ା ତାକୁ ଟିକେ ରିପ୍ଲାଏ ଦେବାକୁ, ତାକୁ ବ୍ଲଗ୍ ମାନେ ବନେଇବାକୁ ପଡୁଛି ତା ପାଇଁ। ଆଉ ଏ ବ୍ଲଗ୍ ତ ହେଇ କଥା ହେଇଗଲି ପକେଇଦେଲି, ସେ ବ୍ଲଗ୍ ଗୁଡ଼ା ନା ଟିକେ ଭଲସେ ମାଇଣ୍ଡ ସେଟ୍ କରି ଭଲସେ ନ କହିଲେ ସେଗୁଡ଼ା ସବୁ ମାନେ ପୁରା ରିସ୍କଫୁଲ୍ ବ୍ଲଗ୍ ଗୁଡ଼ା, ତାକୁ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ। ମୁଣ୍ଡରେ ଉଙ୍କୁଣି ଫୁଙ୍କୁଣି ହେଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ତ ଏଇଭଳିଆ କଥା। ଆଉ କ'ଣ, ଆଜି ଦିନଟା ଏମିତି ହେଲା, ଗୋଡ଼ ବିନ୍ଧିଲାଣି। ମୋ ପୁଅକୁ ଯାଉଛି କହି ମୋଡ଼ିଦେବ, ମୋ ପୁଅ ସବୁ ଯାକ ପୁଣ୍ୟ ନେଇଯିବ। ଏଇଭଳିଆ ଯାଉଛି, ଭାଇନା ଆଇଲେ ପୁଅ ଆଇଲେ ଶୋଇବେ। ଖାଲି ପୁଅକୁ ରାମଟାକୁ ଟିକେ ଖୋଇଦେବି, ମାନେ ରୁଟି, ନାଇଟ୍ ଫାଇଟ୍ ଚେଞ୍ଜ କରି ଯାଉଛି ଶୋଇବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ଏଇଠି ଗୁଡ୍ ନାଇଟ୍ କରି ରଖୁଛି। କାଲି ସକାଳେ କିଛି ସମୟ କଥା ହେଲା ପରେ ଭିଡ଼ିଓ ଏଣ୍ଡ କରିବି। କାଲି କ'ଣ କେମିତି ଭିଡ଼ିଓ ମର୍ଣ୍ଣିଂରେ ରହୁଛି ଦେଖାଯାଉ। ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଗରମ ଗରମ ଥିଲା। ମୁଁ ସନ୍ଧ୍ୟାବେଳେ ବି ସେ ଚା ପିଇ ଦେଇଥିଲି, ଆଉ ଏତେ ମତେ ଭୋକ ନଥିଲା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିବେ, ଭିଡ଼ିଓ କେହି ସ୍କିପ୍ କରିବେନି। ଆଉ ଭଲ ଲାଗୁନି କିଛି କିଛି ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଆସୁନି। ମାନେ ପ୍ରୋବ୍ଲେମ ସାଙ୍ଗମାନେ କ'ଣ କହିଲେ ନା ମୋ ହଜବେଣ୍ଡଙ୍କର ନା ମୋ ଫ୍ୟାମିଲିର ସେମିତି କିଛି ନାହିଁ। ମୁଁ ଯେମିତି କାଲିର ଭିଡ଼ିଓରେ ବି କହିଥିଲି, ସେମିତି କିଛି ବାହାର ଅଛି ଟେନସନ୍, ତାର କିଛି ସଲ୍ୟୁସନ୍ ଆସୁନି, କିଛି ଗୋଟେ ଭଲ ଲାଗୁନି, ଟେନସନ୍ ଟେନସନ୍ ଲାଗୁଛି, ଏଇପରିକା କଥା। ଆଉ ସେଇଥିପାଇଁ ମାଇଣ୍ଡଟା ଜାମ୍ ରହୁଛି। ମୁଁ କ'ଣ ବ୍ଲଗ୍ ବନଉଛି, କ'ଣ କହୁଛି, ମୁଁ ନିଜେ ବି ଜାଣିପାରୁନି। ହଉ ସାଙ୍ଗମାନେ, ଚାଲନ୍ତୁ ଗୁଡ୍ ନାଇଟ୍ କରିଦେବା। କାଲି ସକାଳେ ଗୁଡ୍ ମର୍ଣ୍ଣିଂ କରି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ, ଇନଷ୍ଟାଟା ପୁଣି ହଁ କ'ଣ ଗୋଟେ କହ, ଇନଷ୍ଟାଟା ମୋର ଦୁଇଟା ଆଇଡି ନା ସାଙ୍ଗମାନେ, ଗୋଟେ ମୁନା ଲଭ୍ ଶ୍ରୀନା, ଗୋଟେ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁନା ଲଭ୍ ଶ୍ରୀନା କ'ଣ ହେଇଯାଇଛି ମୁଁ ଜାଣିନି, ରିଫ୍ରେଶ ମାଗୁଛି ନା କ'ଣ। ସେ ଲିନୁ ଯେବେ ଆସିବ ସେ ତାକୁ କରିବ, ମୋତେ ସେଟା ଜଣା ନାହିଁ। ଓଡ଼ିଆ ୟୁଟ୍ୟୁବର ସରୋଜିନୀରେ ଏବେ ବର୍ତ୍ତମାନ ମାନେ ଗୋଟେ ଗୋଟେ ରିଲ୍ସ ପକଉଛି। ତ ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ ଇନଷ୍ଟାର ଆଇଡିରେ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ, ସେଇଥିରେ ଗୋଟେ ରିଲ୍ସ ବନେଇଦେବି, ଭିଡ଼ିଓକୁ ଏଇଠି ରଖିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭଲ ଲାଗୁନି ସେ ମୋର ଇନଷ୍ଟା ପାଇଁ ଏତେ ଟେନସନ୍ ନାହିଁ। ଇନଷ୍ଟାରେ କ'ଣ ମୋର ସେଇଟା ମୋର ତ ଏଥିରେ ଚାଲିଛି ଗୋଟେ, ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛେ ନା, ଇନଷ୍ଟାଟା ନିହାତି ଦରକାର, ଗୋଟେ ସାଇଟ୍ ଆଇଟମ୍ ଇନଷ୍ଟା। ତ ସେଥିପାଇଁ ଚାଲ ପାଟି ପକ୍ ପକ୍ କରିବା କଥା, ଆଉ ସେଥିରେ କିଛି ନାହିଁ, ପାଟି ପକ୍ ପକ୍ କରିବା କଥା, ଆକ୍ଟିଂ। ଚାଲନ୍ତୁ, ବେଶୀ ଗପିଲେ ସେମିତି ଗପୁଥି। କାଲି ସକାଳୁ ଯଦି କିଛି ଭିଡ଼ିଓ ନ ଦେଇପାରିଲି, ଏଇ ଭିଡ଼ିଓକି ଏଣ୍ଡ କରିଦେବି, ବାସ୍ ସେୟାର କରିଦେବି, ଆପଣମାନେ ଦେଖିବେ। ଚାଲନ୍ତୁ, କାହାକୁ କହେ ଠାକୁରଙ୍କର ମାଆଙ୍କର କ'ଣ ଭିଡ଼ିଓ ହେଇଛି ଆପଣମାନଙ୍କୁ ଦେବେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। Good night, love you all, Jay Jagannath.
ସାଙ୍ଗମାନେ, ମାଆଙ୍କର କିଛି ଏଇଟା ଆମ ତାରିଣୀ ମନ୍ଦିର ଫଟୋ ଫ୍ରଣ୍ଟଟା। ଆଉ ଏଇଠି ଆମେ ସବୁ କାଲି ଯେଉଁ ଯାଇଥିଲୁ ସନ୍ଧ୍ୟାବେଳେ, ସେଇ ଟାଇମ୍ରେ ସମସ୍ତେ ଟିକେ ଟିକେ ଫଟୋ ନେଇଥିଲୁ। ମୋ ଯା, ଝିଆରୀ, ବୋଉ, ମାନେ ମୋ ଶାଶୁ, ତପି ନାନୀ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ନେଇଥିଲୁ। ମୋ ପୁଅ କହିଥିଲେ ଉଠେଇଦେ। ମାଆଙ୍କୁ ଦେଖନ୍ତୁ, ଏଇଠି ଆଶୀର୍ବାଦ ନେଇଯାଆନ୍ତୁ ସମସ୍ତେ। ମା ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଇଏ ହେଉଛି ଆମର, ଦେଖିଥିବେ ତ, ଏଇଟା ଭିଡ଼ିଓ ବନେଇଥିଲି। ଆଉ ସବୁ ଯେଉଁ ଡେକୋରେସନ୍ ହେଇଥିଲା, ଯାହା ଫଟୋ ଥିଲା ଆପଣମାନଙ୍କୁ ସେୟାର କଲି। ନିହାତି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.